ପୁଣି ଥରେ ରାଜଧାନୀ ଭୁବନେଶ୍ୱରର ଏକ ଏସ୍ବିଆଇ ଶାଖାରୁ ଲୁଟ୍। ହେଲେ ଫସର ଫାଟିଲା ଖେଳନା ବନ୍ଧୁକରେ ବ୍ୟାଙ୍କ ଲୁଟ୍। 45 ମିନିଟ୍ ଧରି ଲୁଟେରା ରଚିଥିଲା ଆତଙ୍କ। ଘଟଣା ସମୟର ସବୁ ଦୃଶ୍ୟ ରେକର୍ଡ ହୋଇଛି ସିସିଟିଭିରେ। ହେଲେ ଖସି ପଳାଇଲା ବେଳକୁ ସ୍ଥାନୀୟ ଯୁବକଙ୍କ ହାବୁଡ଼ରେ ପଡ଼ିଗଲା ଲୁଟେରା। ବିଲ ଭିତରେ ବହେ ଛେଚିଲେ, ପୋଲିସ ହାତରେ ଦେଲେ। ସବୁ ଲୁଟ୍ ଟଙ୍କା ଓ ସୁନାଗହଣା ଉଦ୍ଧାର ହୋଇଛି। ହେଲେ ରାଜଧାନୀ ଉପକଣ୍ଠ ବ୍ୟାଙ୍କଗୁଡ଼ିକର ସୁରକ୍ଷାକୁ ନେଇ ଏବେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଲୁଟ୍ଠୁ ନେଇ ଧରା ପଡ଼ିବା ପର୍ଯ୍ୟନ୍ତ ଇଏ ସବୁକିଛି ଏକଦମ ନାଟକୀୟ ଲାଗୁଛି, ଫିଲ୍ମି ଫିଲ୍ମି ଲାଗୁଛି। କିନ୍ତୁ ବଡ଼ କଥା ହେଉଛି ଯେ 45 ମିନିଟ୍ ଧରି ଏ ଲୁଟ୍ର ଅପରେସନ ଚାଲିଲା, ପୁଣି ଖେଳନା ବନ୍ଧୁକରେ, କେମିତି କେହି ଜାଣିପାରିଲେନି? ଏବଂ ସବୁଠୁ ବଡ଼ କଥା, ବ୍ୟାଙ୍କ ଯେଉଁଠି ସୁରକ୍ଷା ସବୁଠୁ ଅଧିକ ରହିବା କଥା, ସେଠି ଏତେ ଢିଲା ସୁରକ୍ଷା କେମିତି?
ନିହାତି ଭାବରେ ଏଇଟା ପୁଲିସ ପାଇଁ ଗୋଟେ ଲେସନ୍ ମୁଁ କହିଲେ ଭୁଲ ହେବନି, କାରଣ ଏଭଳି ଅନେକ ଘଟଣା ଘଟିଛି ଯେଉଁଥିରେ ପୁଲିସ ପରବର୍ତ୍ତୀ ପର୍ଯ୍ୟାୟରେ ବୁଦ୍ଧି ଶିଖିଛି। ତ ଠିକ୍ ସେଇଭଳିଆ ଗୋଟେ ଘଟଣା ପୁଣି ପୁନରାବୃତ୍ତି ହୋଇଛି ଗତକାଲି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ଥାନା ଅନ୍ତର୍ଗତ ଏକ ଅଟଳା SBI branch ଶାଖାରେ, ଯେଉଁଠି 45 ମିନିଟ୍ ଧରି ଗୋଟେ ଯୁବକ ଅପରେସନ୍ କଲା। ବ୍ୟାଙ୍କ ହାତରେ ଖେଳଣା ବନ୍ଧୁକ ଏବଂ ଛୁରୀ ଧରି ବ୍ୟାଙ୍କର କର୍ମଚାରୀଙ୍କୁ, ଚାରି ଚାରି ଜଣ କର୍ମଚାରୀଙ୍କୁ ବନ୍ଧକ ରଖିଲା। 45 ମିନିଟ୍ର ଅପରେସନ୍ ପୁରା ଘଟିଲା। ଆଲାରାମ ସିଷ୍ଟମ୍ ଅଛି ସେଠି, ସିକ୍ୟୁରିଟି ଗାର୍ଡ଼ ନାହିଁ, କିନ୍ତୁ ତା ସତ୍ତ୍ୱେ ବି କେହି ବି ଟେର୍ ପାଇଲେନି। କାହିଁକି ନା ଗୋଟେ ଆପାର୍ଟମେଣ୍ଟ ଭିତର ଫାର୍ଷ୍ଟ ଫ୍ଲୋରରେ ହିଁ ଏ ଅଫିସଟା ଥିଲା। କିନ୍ତୁ ଏତେ ବଡ଼ ଅପରେସନ୍ ହେଉଥିଲା ବ୍ୟାଙ୍କ ଲୁଟ୍ର, ଯାହାର ଟେର୍ ନା ଲୋକ ପାଇଲେ ନା ପୁଲିସ, କେହି ଜାଣିପାରିଲେନି। ଅପରେସନ୍ କରିସାରିଲା ପରେ ବ୍ୟାଙ୍କର ଟଙ୍କା ସୁନା ସବୁ ହଡ଼ପ କରି ଯେତେବେଳେ ସେ ଲୁଟିକି ଯାଉଥିଲା, ବ୍ୟାଙ୍କର କିଛି କର୍ମଚାରୀ ବଡ଼ ପାଟିରେ ଚିଲାଇଥିଲେ। ପାଖରେ ଥିବା କିଛି ଯୁବକ ଯେଉଁମାନେ ଖେଳୁଥିଲେ, ତାକୁ ବ୍ୟାଟ୍ରେ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ତାପରେ ସେ ସେଠୁ ଖସିଯିବା ପରେ ଏକ ବିଲ ଭିତରକୁ ପଶି ଯାଇଥିଲା। ତଥାପି କିଛି ଯୁବକ ଏକ ସଂଗଠିତ ହେଇକି ତାକୁ ଧରିଲେ, ତାକୁ କାବୁ କଲେ, ତାକୁ ଛେଚିଲେ ଏବଂ ତାପରେ ତାକୁ ଜଗି ରଖିଥିଲେ ଏବଂ ପୁଲିସକୁ ସୂଚନା ଦେଲା ପରେ ପୁଲିସ ଆସି ତାକୁ କାବୁ କରିଥିଲା। ତେଣୁ କଥା ହେଉଛି କି ନିହାତି ଭାବରେ ଗୋଟେ ବଡ଼ ଧରଣର ବ୍ୟାଙ୍କ ଲୁଟ୍ ଘଟଣା ଘଟିଲା, କିନ୍ତୁ ଲୁଟେରା ଧରା ପଡ଼ିଛି ବା ଟଙ୍କା ରିକଭରି ହେଇଛି। କିନ୍ତୁ ଏଇଟା ଅନେକ ଗୁଡ଼ିଏ ପ୍ରଶ୍ନ ଠିଆ କରୁଛି, କାରଣ ଗଲା 2020ରେ ଆପଣ ଦେଖିବେ ଇନଫୋସିଟି ଅଞ୍ଚଳରେ ଦୁଇ ଦୁଇଟା ବ୍ୟାଙ୍କ ଡକାୟତ ହେଇଥିଲା। ବରିମୁଣ୍ଡ ମଞ୍ଚେଶ୍ୱର ଅଞ୍ଚଳରେ ମଧ୍ୟ ବ୍ୟାଙ୍କ ଡକାୟତ ହେଇଥିଲା, ଯେଉଁଠି ବନ୍ଧୁକ, ଖେଳନା ବନ୍ଧୁକ ଜାଗାରେ ବ୍ୟବହାର କରାଯାଇଥିଲା ଏବଂ ଏସବୁ ମାନେ ଏଇଟା ସବୁ ସହର ଉପକଣ୍ଠରେ ହେଇଥିଲା। ତେଣୁ ଏବଂ ଏଇଗୁଡ଼ା ସବୁ ଘଟିଥିଲା ସେ ଅଗଷ୍ଟରୁ ଅକ୍ଟୋବର ଭିତରେ।
ନିହାତି, କିନ୍ତୁ ପୋଲିସ ଏଥିରୁ କିଛି ଶିକ୍ଷା ପାଇଲା ଭଳି ଲାଗୁନି। ଯଦି ସ୍ଥାନୀୟ ଯୁବକ ଧରି ନଥାନ୍ତେ, ତାହେଲେ ହୁଏତ ବନ୍ଧୁକ ଯାହା ରହିଛି, ଖେଳନା ବନ୍ଧୁକରେ ଇଏ ଲୁଟ୍କୁ ମଧ୍ୟ କୋଉଠି ନା କୋଉଠି ସବୁକିଛି ଲୁଟ୍ ହେଇଯାଇଥାନ୍ତା। ଆଲୋକ, ବଡ଼ କଥା ହେଉଛି ଯୁବକ ଯିଏ ଲୁଟ୍ କରୁଥିଲେ ସେ ବର୍ତ୍ତମାନ ପୋଲିସ ତାଙ୍କୁ ଧରିଛି, କିନ୍ତୁ ବଡ଼ କଥା ହେଉଛି ଇଏ ପ୍ରଫେସନାଲ କ୍ରିମିନାଲ ନା ଏଭଳି ପ୍ରଥମ ଥର ପାଇଁ କରୁଥିଲେ ଏବଂ ଆଙ୍କ ସହିତ ଆଉ କିଏ ବି ସମ୍ପୃକ୍ତ ଥିଲେ କି? ବ୍ୟାଙ୍କର କୌଣସି କର୍ମଚାରୀ ବି ସମ୍ପୃକ୍ତ ଥାଇପାରନ୍ତି କି? ଏ ଦିଗକୁ ନେଇ ପୋଲିସ କିଭଳି ତଦନ୍ତ କରୁଛି ଏବଂ ତାଠାରୁ ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଦୁଇ ତିନିଟା କଥା ଆସୁଛି। ପ୍ରଥମ କଥା ହେଲା, ସେ ଯେଉଁ ଯୁବକ ଜଣକ ଆନ୍ତରାଜ୍ୟ ଅପରାଧୀ ନୁହନ୍ତି କି ରାଜ୍ୟ ବାହାର ନୁହନ୍ତି, ଖୋଦ୍ ବାଲିଅନ୍ତା ଅଞ୍ଚଳର ଏଇ ସେ ଯୁବକ, ତା ନାଁ ହେଉଛି ଉମାଶଙ୍କର ପରିଡ଼ା ଏବଂ ସିଏ ବ୍ୟାଙ୍କ ଠାରୁ ମାତ୍ର 2.5 କିଲୋମିଟର ଦୂରରେ ହିଁ ରହେ। ସେ କାହିଁକି ଏଭଳି ଘଟଣା ଘଟେଇଲା? କୁହାଯାଉଛି ସେ କୁଆଡ଼େ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କର ପୁଅ ବୋଲି କୁହାଯାଉଛି ଏବଂ ସେ କୁଆଡ଼େ ଲୋନ୍ରେ ଅଛି ଏବଂ ଟଙ୍କା ସୁଝି ପାରୁନଥିଲା ଏବଂ ସେଇଥିପାଇଁ ଏଭଳି ଗୋଟେ କାଣ୍ଡ ସେ କରୁଥିବା କଥା କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ସେ ଯେଉଁ ଖେଳନା ବନ୍ଧୁକ ଆଣିଲା, ତାପରେ ଛୁରୀ ରଖିଲା, ପ୍ରଫେସନାଲ ଯେମିତି ବ୍ୟାଗ୍ ଧରିକି ଭିତରକୁ ଗଲା, ଗ୍ରାହକ ଭଳି ଭିତରକୁ ଗଲା ଏବଂ ତାପରେ ତାର ବ୍ଲୁ ଯୋଜନା ମୁତାବକ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯାଇଥିଲା। କିନ୍ତୁ ଯେହେତୁ ସେ ପ୍ରଫେସନାଲ ନୁହେଁ, ତେଣୁ ଗୋଟେ ଗୋଟେ ଭୁଲ ତା ପାଇଁ କାଳ ହେଲା ଏବଂ ଶେଷରେ ସେ ଧରା ପଡ଼ିଲା। କିନ୍ତୁ ଏଇଟା ବ୍ୟାଙ୍କ ପାଇଁ ଗୋଟେ ଲେସନ୍ ଏବଂ ପୁଲିସ ପାଇଁ ମଧ୍ୟ ଗୋଟେ ଲେସନ୍, କାରଣ ସହର ଉପକଣ୍ଠର ବ୍ୟାଙ୍କ ସେତେ ସୁରକ୍ଷିତ ନୁହେଁ। କାହିଁକିନା ଏକ ସେଠି ଗାର୍ଡ଼ିଂ ବ୍ୟବସ୍ଥା ନାହିଁ। ଅନେକ ସମୟରେ ଏସବୁ ବ୍ୟାଙ୍କକୁ ଲୋକ ଅପରାଧୀମାନେ ଟାର୍ଗେଟ୍ କରୁଛନ୍ତି ଏବଂ ଦ୍ୱିତୀୟ କଥା ହେଲା, ସେଠି ନଜର ଆଢ଼ୁଆଳରେ ଯେହେତୁ ରହୁଛି, ସିକ୍ୟୁରିଟି ବ୍ୟବସ୍ଥା ସେତିକି ଷ୍ଟ୍ରଙ୍ଗ ହୋଇପାରୁନି। ତେଣୁ ଏସବୁ ଉପରେ ଯଦି ନଜର ନ ଦିଆଯିବ, ଆଗକୁ ଏସବୁ ବ୍ୟାଙ୍କକୁ ପୁଣି ଥରେ ବି ଟାର୍ଗେଟ୍ ନ କରିବ ଯେ ଅପରାଧୀ, କିଏ କହିବ? ତେଣୁ ଏଇଟା ଗୋଟେ ଲେସନ୍। ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ପୁଲିସ କେବେ ଶିଖିବ, ବ୍ୟାଙ୍କ ବାଲା କେବେ ଶିଖିବେ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, ଖାସ କରି ଉପକଣ୍ଠରେ ଥିବା ବ୍ୟାଙ୍କ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଢିଲା, ଏଥିରୁ ତ ଜଳ ଜଳ ଦେଖାଯାଉଛି, କିନ୍ତୁ ଏଥିରୁ କିଭଳି ଶିକ୍ଷା ପାଉଛି ପୋଲିସ ଏବଂ ବ୍ୟାଙ୍କ ଗୁଡ଼ିକ ତା ଉପରେ ବି ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।